ଆସ ଆମେ ବୁଲିଯିବା ଗପର ଦୁନିଆ।
ସମା ଯେତେବେଳେ କବାଟ ଖୋଲିଲା, ତା ସାମ୍ନାରେ ତା ମା ଛିଡ଼ା ହୋଇଥିଲା। ଆରେ, ଇଏ ତ ଭାଉଜଙ୍କ ମା! ଏଇ ସମୟରେ ଇଏ ଏଠିକୁ କ'ଣ ପାଇଁ ଆସିଛନ୍ତି? ଆରେ ମା, ତମେ ହଠାତ୍ କେମିତି ଆସିଲ ଯେ? ଆରେ, ଟିକେ କାମ ଥିଲା ତ ଏଇଠି ପାଖକୁ ଆସିଥିଲି। ଭାବିଲି ତୋତେ ଟିକେ ଭେଟିକି ଯିବି। ମୋତେ ଲାଗୁଛି ତୁ କୋଉଠିକୁ ଯାଉଛୁ ବୋଧେ। ଆଉ ତୁ କାନ୍ଦୁଛୁ କ'ଣ ପାଇଁ? କ'ଣ ହେଇଛି ତୋର? ନା ମା, କିଛି ନାହିଁ, ତମେ ଭିତରକୁ ଆସୁନ। ସମାର ମା ତା ଶାଶୁ ସହ ଭେଟ ହେଲେ। ନମସ୍କାର ସମୁଦୁଣୀ, ଆପଣ କେମିତି ଅଛନ୍ତି? ଇଏ ତମ ପାଇଁ କିଛି ଜିନିଷ ଆଣିଥିଲି। ବାହାଘରରେ ତ କିଛି ଦେଇହେଲାନି, ଭାବିଲି କିଛି ଜିନିଷ ନେଇକି ପଳେଇବି। ସମାର ଶାଶୁ ସବୁ ଉପହାର ଦେଖି ଭାରି ଖୁସି ହୋଇଗଲା। ସେତିକି ବେଳେ ସମାର ଶ୍ୱଶୁର ବି ଆସିଗଲେ। ତାଙ୍କ ଦେହ ଭଲ ଲାଗୁନଥିଲା। ନମସ୍କାର ସମୁଦି, କେମିତି ଅଛନ୍ତି ଆପଣ? ମୁଁ ଭଲ ଅଛି, ଆପଣ? ମୁଁ ବି ଭଲ ଅଛି। ମୁଁ ଟିକେ ରୁମ୍ରୁ ଆସୁଛି। ସେ ରୁମ୍କୁ ଆସୁଥିଲେ, ହଠାତ୍ ତଳେ ପଡ଼ିଗଲେ। ସମା ଦୌଡ଼ିକି ତାଙ୍କ ପାଖକୁ ଯାଇ ତାଙ୍କୁ ଉଠାଇଦେଲା। ସମା ମନୋଜକୁ ଫୋନ୍ ଲଗେଇଲା, କିନ୍ତୁ ତାର ଫୋନ୍ ଲାଗୁନଥିଲା। ତାପରେ ସେ ଡକ୍ଟରଙ୍କୁ ଫୋନ୍ ଲଗେଇଲା। ଡକ୍ଟର, ଆପଣ ଶୀଘ୍ର ଟିକେ ଘରକୁ ଆସନ୍ତୁ, ବାପାଙ୍କ ବିପି ଲୋ ହୋଇଯାଇଛି। ମନୋଜ ବି ସେତିକି ବେଳକୁ ଅଫିସରୁ ଆସିଲା। ବାପାଙ୍କର କ'ଣ ହେଇଛି ସମା? ବିପି ଲୋ ହେଇଯାଇଥିଲା, ଏବେ ଠିକ୍ ଅଛନ୍ତି, ବ୍ୟସ୍ତ ହୁଅନି। ବୋହୂ, ବିପି ପ୍ରୋବ୍ଲେମ୍ ଅଛି ବୋଲି ତୋ ଶ୍ୱଶୁରକୁ ଆମକୁ କାହିଁ ଆଗରୁ ଜଣା ନାହିଁ? ଡରନି ମା, ବାପା ଜଲ୍ଦି ଠିକ୍ ହେଇଯିବେ। ଶୁଣନ୍ତୁ, ୟାଙ୍କର ଠିକ୍ସେ ଧ୍ୟାନ ରଖନ୍ତୁ, ଖାଇବା ପିଇବା ଟିକେ ଭଲସେ କରାନ୍ତୁ, ଆଉ ରେଷ୍ଟ ମଧ୍ୟ ଅଧିକ ଦରକାର। ଆଜ୍ଞା ଡକ୍ଟର, ଆପଣ ମୋତେ ତାଙ୍କ ରୁଟିନ୍ କହିଦିଅନ୍ତୁ। ସମା ଡାକ୍ତରଙ୍କ ସହ ସବୁ କଥା ହେଲା। ଏସବୁ ଦେଖି ତା ଶାଶୁକୁ ଭାରି ଭଲ ଲାଗିଲା। ଆଚ୍ଛା ସମା, ମୁଁ ଏବେ ଆସୁଛି, ତୁ ଏଇ ସଣ୍ଡେରେ ଘରକୁ ଆସିବୁ ନା? ନା ମା, ବାପାଙ୍କର ଦେହ ଭଲ ନାହିଁ, ଏମିତିରେ ମୁଁ କେମିତି ଯିବି କହିଲ? ମୁଁ ଆଉ କେବେ ଯିବି। ସାରଳା ସମା ଓ ତା ମାଆଙ୍କ କଥା ଶୁଣୁଥିଲା, ଆଉ ତାକୁ ଏହା ଶୁଣିକି ଖୁସି ଲାଗିଲା କି ତା ବୋହୂ କେତେ ଦାୟିତ୍ୱବାନ। ସମା ତା ଶ୍ୱଶୁରର ବହୁତ ସେବା କଲା, ଠିକ୍ ସମୟରେ ଔଷଧ ଦିଏ, ତାଙ୍କୁ ବୁଲାଇବାକୁ ନିଏ। କିଛି ଦିନ ପରେ ଡକ୍ଟର ପୁଣି ଥରେ ଚେକଅପ୍ରେ ଆସିଲେ। ଏବେ ତାଙ୍କ ବିପି ପୁରା ନର୍ମାଲ ଅଛି। ତମେମାନେ ବହୁତ ଭଲସେ ଧ୍ୟାନ ରଖିଛ ତାଙ୍କର। ସମା ତା ଜିନିଷ ପ୍ୟାକ୍ କରୁଥାଏ। ମନୋଜ କହିଲା, କୋଉଠିକୁ ଯିବ ନା କ'ଣ? ହଁ ଯାଉଛି, ମୁଁ ଏ ଘର ଛାଡ଼ିକି ଯାଉଛି। ଦେଖ ମନୋଜ, ଏଇ ଡିସିସନ୍ ମୁଁ କେବେଠୁ ନେଇଥିଲି। ହଠାତ୍ ବାପାଙ୍କ ଦେହ ଖରାପ ହେଲା, ତାଙ୍କ ସେବା କରିବା ମୋର କର୍ତ୍ତବ୍ୟ। ଏବେ ସେ ପୁରାପୁରି ଠିକ୍ ହୋଇଯାଇଛନ୍ତି। ଏବେ ମୁଁ ଚାଲିଯିବି, କାରଣ ତମ ଘର ଲୋକ ମୋତେ ଜମାରୁ ପସନ୍ଦ କରନ୍ତିନି, ମୋତେ ବୋହୂ ବୋଲି ମାନନ୍ତିନି। ସମା ତାର ସବୁ ଜିନିଷ ନେଇ ବାହାରକୁ ଆସିଲା। ସମାକୁ ଯିବାର ଦେଖି ତାର ଶାଶୁ, ଶ୍ୱଶୁର ଓ ରିୟା ମଧ୍ୟ ତାକୁ ରୋକୁଥିଲେ। ଯାଅନି ଭାଉଜ, ମୋତେ କ୍ଷମା କରିଦିଅ, ମୁଁ ତମକୁ ବହୁତ ହଇରାଣ କରିଛି। ହଁ ବୋହୂ, ଆମକୁ କ୍ଷମା କରିଦେ ମା। ମା, ଯୌତୁକ ଲୋଭରେ ଆମେ ଅନ୍ଧ ହୋଇଯାଇଥିଲୁ, ଆମେ ତମର ଭଲ ଗୁଣକୁ ଦେଖିପାରିଲୁନି। ତାପରେ ସମା ମଧ୍ୟ ରହିବାକୁ ରାଜି ହୋଇଗଲା, ଆଉ ସମସ୍ତେ ସେଇଦିନ ପାଖରୁ ଖୁସିରେ ଖୁସିରେ ରହିଲେ।